ଶୁଭ ସକାଳ ପିଲାମାନେ। ଆଜି ଆମେ ତୁମ ଓଡ଼ିଆ ବହିର ପାଠ 6 ପଢ଼ିବା। ପାଠ 5ରେ ଆମେ ଓଡ଼ିଆ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ ପଢ଼ିଥିଲେ। ପାଠ 6ରେ ଆମେ ବ୍ୟଞ୍ଜନ ବର୍ଣ୍ଣ ପଢ଼ିବା। ମୁଁ ଆଗରୁ କହିଛି, ଓଡ଼ିଆ ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଅ ଠାରୁ ଔ ପର୍ଯ୍ୟନ୍ତ ଅକ୍ଷରକୁ ସ୍ୱରବର୍ଣ୍ଣ କୁହାଯାଏ, କ ଠାରୁ ଲ ପର୍ଯ୍ୟନ୍ତ ଅକ୍ଷରକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ତାହେଲେ ଆମେ ଆଜି ଏଇ ପାଠରେ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ପଢ଼ିବା। ଆସ ଅକ୍ଷର ଶିଖିବା। କ'ଣ କ'ଣ ଅକ୍ଷର ଅଛି ପଢ଼ିବା। କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଳ, ୱ, ତାଲବେଶ, ମୂର୍ଧନ୍ୟ ଷ, ଦନ୍ତେଶ, ହ, କ୍ଷ, ୟ ଓ ଲ। ପିଲାମାନେ, କ ଠାରୁ ଲ ପର୍ଯ୍ୟନ୍ତ ଅକ୍ଷର ହେଲା ବ୍ୟଞ୍ଜନ ବର୍ଣ୍ଣ। ଆଚ୍ଛା, ତାହେଲେ ଆମେ ଏଇ ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଏବେ ଶବ୍ଦ ଗଢ଼ିବା। କ'ଣ କ'ଣ ଶବ୍ଦ ଅଛି? ଆସ ଶବ୍ଦ ଗଢ଼ିବା। ଖଟ, ଗଛ, ଘର, ଚକ, କଟକ, ମଗର, ପତର, ସରଗ, ଚକଚକ, କଲବଲ, ଭଜମନ, ବରତନ। ତାହେଲେ ଏବେ ପିଲାମାନେ ଏହି ଶବ୍ଦର ଅର୍ଥ ଜାଣିବା। ଖଟ, ଦେଖ ପିଲାମାନେ, ଇଏ ଗୋଟେ ଖଟର ଚିତ୍ର। ଖଟ ଉପରେ ଆମେ ଶୋଇଥାଉ ବା ଶୋଇବା ପାଇଁ ଖଟର ବ୍ୟବହାର କରିଥାଉ। ଗଛ, ଗଛ ତ ପିଲାମାନେ ସମସ୍ତେ ଜାଣିଥିବ। ଘର ବି ପିଲାମାନେ ତୁମେମାନେ ସମସ୍ତେ ଜାଣିଛ। ଦେଖ ପିଲାମାନେ, ଇଏ ହେଲା ଗୋଟେ ଘର ବା ଆମେ ସମସ୍ତେ ଆମ ଘରେ ବାସ କରୁ ବା ରହୁ। ଚକ, ଚକ ଅର୍ଥ ବି ତୁମେମାନେ ଜାଣିଛ। ଚକ କ'ଣ? ଲୋକମାନେ ପ୍ରଥମେ ଚକର ବ୍ୟବହାର କଲେ, ତାପରେ ସେଇ ଚକକୁ ଶଗଡ଼ ଗାଡ଼ିରେ ଲଗେଇ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିଲେ। ଆଗରୁ ଲୋକମାନେ ଚାଲି ଚାଲି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିଲେ। ତାପରେ ଚକର ସେମାନେ ଚକ ତିଆରି ଶିଖିଲେ, ଚକର ବ୍ୟବହାର ଜାଣିଲେ। ତାପରେ ଧୀରେ ଧୀରେ ଏହା ଉନ୍ନତି ହୋଇ କ'ଣ ଶଗଡ଼ ଗାଡ଼ି, ତାପରେ ମଟର ଗାଡ଼ି, ଏବେ ବିଭିନ୍ନ ପ୍ରକାର ଗାଡ଼ିର ବ୍ୟବହାର କରୁଛନ୍ତି। କଟକ, କଟକ ଏକ ଜିଲ୍ଲାର ନାମ। କଟକ ଅର୍ଥ ଶିବିର। ଆଚ୍ଛା, ତାପରେ ମଗର, ମଗର ଅର୍ଥ କୁମ୍ଭୀର। ପତର, ପତର ଗଛର ପତ୍ରକୁ ପତର ଭାବରେ ଲେଖାଯାଇଛି। ସରଗ, ସରଗ ଅର୍ଥ ସ୍ୱର୍ଗ ବା ଦେବତାମାନଙ୍କର ସ୍ଥାନକୁ ସରଗ ବା ସ୍ୱର୍ଗ ବୋଲି କୁହାଯାଏ। ଚକଚକ, ଚକଚକ ଅର୍ଥ ଉଜ୍ଜଳ ଦେଖାଯିବା। କଲବଲ ଅର୍ଥାତ୍ କାହାକୁ ହଇରାଣ କରିବାକୁ କହନ୍ତି କଲବଲ। ଭଜମନ ଅର୍ଥାତ୍ ଭଜନ କରିବା। ବରତନ ଅର୍ଥାତ୍ ବାସନ, ବାସନକୁ ବରତନ ମଧ୍ୟ କୁହାଯାଏ। ଆସ ପଢ଼ିବା। ଏଇ ଏବେ ଆମେ କ'ଣ କଲେ ନା ଅକ୍ଷରରୁ ଛୋଟ ଛୋଟ ଶବ୍ଦ କଲେ। ସେ ଏବେ ଶବ୍ଦରୁ ଆମେ ଛୋଟ ଛୋଟ ବାକ୍ୟ ପଢ଼ିବା। କ'ଣ ବାକ୍ୟ ଅଛି? କଟକ ସହର ନଟର ଘର, କରେ ଚକମକ ବଗର ପର, ଖପର ଛପର ପଥର ଘର, ମଟର ଗହଳ ଭୟ ନକର। ଏହିପରି ଭାବରେ ଆମେ ଛୋଟ ଛୋଟ ବାକ୍ୟ ପଢ଼ିବା। ଆଉ କ'ଣ ଅଛି ପିଲାମାନେ? ପଣସ ରସ ବଡ଼ ସରସ, ଅକ୍ଷୟର ଅକ୍ଷର ଭଲ, ନବଘନ ଭଲ ଫସଲ ଅମଳ କର, କମଳ କଲମ ଅଟଇ ବଡ଼। ଆଚ୍ଛା ପିଲାମାନେ, ଏହିପରି ଭାବରେ ଆମେ ଏହି ବାକ୍ୟ ଗୁଡ଼ିକୁ ପଢ଼ିବା। ଏବେ ପିଲାମାନେ ଆମେ ଗୋଟେ ଗପ ପଢ଼ିବା। ବହିରେ ଗୋଟେ ଗପ ଅଛି, ସେଇ ଗପଟି ଆମେ ପଢ଼ିବା। ଗପଟିର ନାଁ ହେଲା କୁଆର ବୋକାମି। ତାହେଲେ ଆସ ପିଲାମାନେ ଗପଟି ପଢ଼ିବା। କ'ଣ ଅଛି ଗପ? ସକାଳୁ ସକାଳୁ କୁଆ କା କା କରି ଉଡ଼ିଗଲା। କୁନା ମୁନି ରାତିରେ ଭୋଜି ଖାଇଥିଲେ। ଦୁଆରେ ଥାଳି ଜମା ହୋଇଥିଲା। କୁକୁଡ଼ା ମାଂସର ହାଡ଼ ସବୁ ତଳେ ପଡ଼ିଥିଲା।
ତାକୁ ଦେଖି କୁଆର ଖୁସି କହିଲେ ନ ସରେ। କ'ଣ ହେଇଥିଲା ନା, ପ୍ରଥମେ ସକାଳୁ ସକାଳୁ ଆମେମାନେ ସମସ୍ତେ ଜାଣିଛେ, ସକାଳୁ ସକାଳୁ କିଏ ଡାକ ଦିଏ? ସକାଳୁ ସକାଳୁ କୁଆ ବା କାଉ କା କା କରି ଡାକ ଦିଏ। ତେଣୁ ସକାଳୁ ସକାଳୁ ଗୋଟେ କାଉ କା କା କରି ଉଡ଼ିଗଲା। କୁନା ମୁନି ଦୁଇ ଭାଇ ଭଉଣୀ ସେ କ'ଣ କରିଥିଲେ ନା, ରାତିରେ ଭୋଜି ଖାଇଥିଲେ। ଭୋଜି ଖାଇ ସେମାନେ ଆଉ ଥାଳି ସଫା କରିନଥିଲେ। ସବୁ ତାଙ୍କ ଦୁଆରେ ଥାଳି ଜମା ହୋଇ ରହିଥିଲା। କୁକୁଡ଼ା ମାଂସର ତରକାରୀ ହୋଇଥିଲା, ତେଣୁ କୁକୁଡ଼ା ମାଂସର ହାଡ଼ ସବୁ ତଳେ ପଡ଼ିଥିଲା। ତାକୁ ଦେଖି କୁଆର ଖୁସି କହିଲେ ନ ସରେ। ସେ ହାଡ଼ ଖଣ୍ଡ ଦେଖି କୁଆ ଭାରି ଖୁସି ହୋଇଗଲା। ଗୋଟିଏ ହାଡ଼ ପାଟିରେ ଧରି ଉଡ଼ି ଉଡ଼ି ବଣ ଆଡ଼କୁ ଚାଲିଗଲା। ସେ କୁଆଟି ବା କାଉ କ'ଣ କଲା ନା, ଗୋଟିଏ ହାଡ଼ ଖଣ୍ଡ ପାଟିରେ ଧରି ବଣ ଆଡ଼କୁ ଉଡ଼ି ଚାଲିଗଲା। ବଣ ଦାଢ଼ରେ କୋକିଟିଏ କୁଆକୁ ଦେଖିଲା। କୋକି ମାନେ କୋକିଶିଆଳି। ସେ କାହାକୁ ଦେଖିଲା? କୁଆକୁ ଦେଖିଥିଲା। କୁଆ ପାଟିରେ ହାଡ଼ ଦେଖି ତା ପାଟିରୁ ଲାଳ ଗଡ଼ିଲା। ସେ କୋକିଶିଆଳି ଯେତେବେଳେ କୁଆ ପାଟିରେ ହାଡ଼ ଦେଖିଲା, ତା ପାଟିରୁ ମଧ୍ୟ ଲାଳ ଗଡ଼ିଲା। କୁଆକୁ ସେ ହାଡ଼ଟି ମାଗିଲା, ହେଲେ କୁଆ ଶୁଣିଲାନି। କୁଆକୁ ସେ ମାଗିଲା, କୁଆ ତ ଏତେ କଷ୍ଟ କରି ଆଣିଛି, ସେ ଆଉ ଦେବ କି? ତେଣୁ ସେ ଶୁଣିଲାନି। ଏଥର କୋକି କହିଲା, କୁଆ ଭାଇ, ତୁମ ଗୀତ କେଡ଼େ ମଧୁର। ସିଏ କ'ଣ କଲା? କୋକିଶିଆଳି ଉପାୟ ପାଞ୍ଚିଲା କେମିତି କୁଆ ପାଟିରୁ ହାଡ଼ ଆଣିବ। ତେଣୁ ସେ କୁଆକୁ କହିଲା ଯେ, କୁଆ ଭାଇ, ତୁମ ଗୀତ କେଡ଼େ ମଧୁର, ମୋତେ ଭାରି ଭଲ ଲାଗେ। କ'ଣ ଶୁଣିବା ପାଇଁ? କୁଆର ଗୀତ ଶୁଣିବାକୁ କୋକିକୁ ଭାରି ଭଲ ଲାଗେ ବୋଲି ସେ କହିଲା। ଗୀତ ପଦଟିଏ ବୋଲ, ତମେ କ'ଣ କର ନା, ମୋ ପାଇଁ ଗୀତ ପଦଟିଏ ବୋଲ। କୋକିର ଖୋସାମତିରେ କୁଆ ଭୁଲିଗଲା। କ'ଣ ଭୁଲିଗଲା ନା, ତା ପାଟିରେ ଗୋଟେ ହାଡ଼ ଖଣ୍ଡ ଅଛି ବୋଲି ସିଏ ଭୁଲିଗଲା। ସେ ଏତେ ଖୁସି ହେଲା ଯେ ଡାକ ଦେଲା, କା କା କା। କାଉ କ'ଣ କଲା ବା କୁଆ କ'ଣ କଲା ନା, କା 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 କହି ଡାକ ଦେଲା। ହାଡ଼ଟି କୁଆ ପାଟିରୁ ଗଳି ପଡ଼ିଲା। ଯେମିତି ପାଟି ମେଲା କରି କୁଆ ଡାକ ଦେଲା, କ'ଣ ହେଲା ନା, ତା ପାଟିରୁ ହାଡ଼ଟି ଗଳି ପଡ଼ିଲା। ତଳେ କୋକି ପାଟି ମେଲା କରି ବସିଥିଲା। କୋକି ତ ଚାହୁଁଥିଲା ତା ହାଡ଼ ଖଣ୍ଡଟି ନେବାକୁ, ତେଣୁ ସିଏ କ'ଣ କରିଥିଲା? ତଳେ ପାଟି ମେଲା କରି ବସିଥିଲା। ହାଡ଼ଟିକୁ ମାଡ଼ି ବସି ବଡ଼ ପାଟିରେ କହିଲା, ଯା ଯା ଯା। ତେଣୁ ସେ କ'ଣ କଲା? ଯେମିତି ହାଡ଼ଟି ପଡ଼ିଗଲା, ସେ ତାକୁ ମାଡ଼ି ବସିଲା ଆଉ ବଡ଼ ପାଟିରେ କୁଆକୁ କହିଲା, ଯା ଯା ଯା। ସେ ତ ହାଡ଼ ପାଇଗଲା କୋକିଶିଆଳି ନା, ତେଣୁ ତାକୁ ଆଉ କୁଆର ଗୀତ ସେତେବେଳେ ଆଉ ଭଲ ଲାଗିଲାନି। ତେଣୁ ତାକୁ କହିଲା, ଯା ଯା ଯା। କ'ଣ ହେଲା ନା, କୁଆ ତାର ବୋକାମି ପାଇଁ ହାଡ଼ ଖଣ୍ଡଟି ହରାଇଲା। ହେଲା। ଆଚ୍ଛା, ତ ପିଲାମାନେ, ତମେମାନେ ଏ ପାଠ-୬ ପ୍ରଥମେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ପଢ଼ିବ, ତାପରେ ଶବ୍ଦ ପଢ଼ିବ, ତାପରେ ବାକ୍ୟ ପଢ଼ିବ ଓ ତାପରେ ଗପଟି ପଢ଼ି ଘରେ ଅଭ୍ୟାସ କରିବ। ରହୁଛି, ଧନ୍ୟବାଦ।